ସପରିବାର ହେଇଛନ୍ତି ଏବେ ଦେଖିବ। ମାମା ବସେ ବସେ ଦେଖ ବସେ। ରନିକି ଡାକ। ଏ ପାଖେ ଏ ଦେଖ ମା, ଏ ମା, ଏରେ ଦେଖ। ଝିଅ ଝିଅ। ତ ଆମେ ଏଠାରେ ସମସ୍ତେ ବସିଛୁ। ଏବେ ଦଧିହାଣ୍ଡି ଫଟା ସରିଲା, ପାଣି ପଣା ଛିଟା ଛିଟି ହେଉଛନ୍ତି ବୋଲେ ମୁଁ ଏଇଟାକୁ ପଳେଇ ଆସିଲି।
ହରି ଶ୍ରୀ ରାଧେ, ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ।
ଏଠାରେ ମୁଁ କଲସ ବୋହିଥିଲି, ତେଣୁ ମୋ ବାବୁକୁ ମୋବାଇଲଟା ଧରେଇଦେଲି ଏବଂ ସେ ରେକର୍ଡ଼ିଂ କରୁଥିଲା। ତ ଭଲସେ ରେକର୍ଡ଼ିଂ ହୋଇନି, ମୁଁ କୁଆଡ଼େ ଅଛି ଜାଣିନି, କିନ୍ତୁ ଛାଡ଼ି ଦେଉଛି ଭିଡ଼ିଓଟା। ଏଇଠାରେ ଯେତେ ଜଣ ବି ଆମେ କଳସ ବୋହିଥିଲୁ, ସେମାନଙ୍କୁ ଛେକିଥିଲେ ଏବଂ ସମସ୍ତେ ପଇସା ଦେଇ ଦେଇ ଆସୁଥିଲୁ। ତାକୁ କ'ଣ କୁହନ୍ତି ମୁଁ ଜାଣିନି। ବୈଠକି ଚାଲିଥିଲା, ତ ଆମମାନଙ୍କୁ ଭୋକ ଲାଗିଲା। ତ ଆମେମାନେ ଭାବିଲୁ କି ରାତିରେ ଯେଉଁ ଝାଲମୁଢ଼ି ଖାଇକି ଆସିବା। ତ ଏଠାରେ ଝାଲମୁଢ଼ି ବନାଯାଉଛି ଏବଂ ମୁଁ ଯେଉଁ ଯିଏ ମନୁଥିଲେ ତାଙ୍କୁ ମୁଁ ଅଜା କହେ, ସେ ତାଙ୍କୁ ମୁଁ ହେଲ୍ପ କରୁଥିଲି ତାଙ୍କୁ ତାଙ୍କ କାମରେ।
ପୁରା ଦିଶଲୁ। ରଖିବୁ କାମ ଏଥର। କେତେଟା ନେବା ଆମେ?
ତମେ ସ୍କୁଲର ଛୁଆମାନେ ନାଚି ନାଚି ଧୁଇଆ ଉଡ଼େଇଦେଲେ।
ଟିକେ ଜୁମ୍ କରିନା ଦେଖେ ଦେଖ ଉଲାଉଛି।
ଧୂଆଁ ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ପତା ନାହିଁ, କିନ୍ତୁ ବହୁତ ଧୂଆଁ ଉଡୁଛି। ସେପଟକୁ ଆଉ ଦୂରରେ ଅଛି।
ଜାଣିଛି ଏ ପୁରା ଜଗତ ସାରା। ବୋଲ ଭାଇ।
କିଛି କହିବା ପାଇଁ ମନ ହେଉନି, ନହେଲେ ମୋର ବହୁତ ବାହାରିଥାନ୍ତା, କାହିଁକିନା ମୋତେ ବହୁତ ନିଦ ଆସିଲା ଆସିଲା ଲାଗୁଛି। ତ ଏବେ ଗୋଟେ ପିରିୟଡ଼ ସରିଲା ଏବଂ ଆଉ ଗୋଟେ ପିରିୟଡ଼ ଷ୍ଟାର୍ଟ ହେଇଗଲା ଏବଂ ମୋ ମୋବାଇଲରେ ଚାର୍ଜ ବି ନାହିଁ ଏବଂ ଷ୍ଟୋରେଜ୍ ବି ନାହିଁ। ତ ମୁଁ ମୋବାଇଲ ମାଗିକି ଭିଡ଼ିଓ ସୁଟିଂ କରୁଛି। ତ କ'ଣ କରିବି କୁହନ୍ତୁ?
ଆଉ କହିଦେ ଟିକେ, ଭିଡ଼ିଓ ଦେଖ ଏତେ କଷ୍ଟ କରୁଛ, ତମେ ଟିକେ କଷ୍ଟ କରୁଛ, ମୋ ଭିଡ଼ିଓ ଦେଖ।
ହଁ।
ଲିଚୁ ଗଛ କାଇଁ ଦେଖ, ଏଟା ବଢ଼ିଆ କରୁଛେ ରିପୋର୍ଟର, ଠିକ ଏତା ବୋଇଲେ ବ୍ଲଗ ଅଛି, ରିପୋର୍ଟର ହେତା ସାମ୍ବାଦିକ।
ମୋର ତାରିଫ ହେଉଛି ତା ମାନେ, ବୁଝିପାରିଲେ ନା? ମୋର ଗୋଟେ ଜିଜୁ ଥିଲେ, ସେ ମୋର ବ୍ଲଗ୍ ଦେଖନ୍ତି, ତ ସେ କହୁଛି କି ମୋର ତାରିଫ କରୁଥିଲେ, ତ ବହୁତ ଖୁସି ହେଇଗଲି।
ଆଜିର ଏହି ପୁଣ୍ୟ ପବିତ୍ର ଗ୍ରୀଷ୍ମମଣ୍ଡଳୀରେ ଉପସ୍ଥିତ ସମସ୍ତ ଗୁରୁଜନ ତଥା
ହଁ, କାଣା କହୁଥିଲି? ଦେଖ, ମୁଁ ତମ ପାଇଁ କେତେ କଷ୍ଟ କରୁଛି, ଟିକେ ଦୟା କର ଏବଂ ମୋ ବ୍ଲଗକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ କମେଣ୍ଟ କର। କାଇଁ ଗଲା ସେ?
ସଂକୀର୍ତ୍ତନ ମଣ୍ଡଳୀ ସମସ୍ତଙ୍କୁ
ବସ।
ରାଧା ରାନୀ କି, ଚୈତନ୍ୟ ଠାକୁର କି ଜୟ।